ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ସ୍ୱାଗତ ଆମର ଏଇ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଗକୁ ଜେଟିଇଟି ର ନୋଟିଫିକେସନ୍ ଆସିଯାଉଛି, ତେଣୁ ୟାକୁ ଯଦି ଆକ୍ୱାର କରିବାକୁ ଚାହାନ୍ତି, ତାହେଲେ ନିଶ୍ଚିତ ଏହି ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ନିହାତି ଏଇଟା ଜେଟିଇଟି ପ୍ରିପାରେସନ୍ ପାଇଁ ଏହା ମୋଷ୍ଟ ଇମ୍ପୋର୍ଟାଣ୍ଟ ଭିଡ଼ିଓ। ଆପଣଙ୍କ ଯଦି କିଛି ବେନିଫିଟ୍ ଆସୁଥାଏ ଭିଡ଼ିଓ, ନିହାତି ଏହାକୁ ସବସ୍କ୍ରାଇବ୍ କରିପାରନ୍ତି, କାହିଁକି ନା ଏହି ଏଣ୍ଟ୍ରାନ୍ସକୁ ଆକ୍ୱାର କରିବାକୁ ହେଲେ ଡେଲି ଡେଲି ଯେଉଁ ନୋଟିଫିକେସନ୍, ଯେଉଁ ଭିଡ଼ିଓ ସବୁ ଅପଲୋଡ଼ କରିବୁ, ତା'ର ନୋଟିଫିକେସନ୍ ଇଜିଲି ଆପଣଙ୍କ ପାଖରେ ପହଞ୍ଚିଯିବ। ଆଉ ଏବଂ ଇଜିଲି ପହଞ୍ଚିଗଲା ପରେ ଆପଣ ଏ ଭିଡ଼ିଓକୁ ଦେଖିପାରିବେ। ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା। ଆଜି ଆମେ ଡିସ୍କସନ୍ କରିବା 2019ର ଯେଉଁ ପେପର୍ 1, ଓଟିଇଟିର ଯେଉଁ ପେପର୍ 1, ସେଟ୍ 1ରେ ଯେଉଁ ପଡ଼ିଥିବା କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସନ୍ କରିବା। କ୍ୱେଶ୍ଚନ୍ 1ର ମାନେ ସେଟ୍ 1ର ପାର୍ଟ 2, ଯେଉଁଟା ଏମ୍ଆଇଏଲ୍ର କ୍ୱେଶ୍ଚନ୍ ଆନ୍ସର୍ ବା ଗ୍ରାମାର ପାର୍ଟ ଏବଂ ଯେଉଁଟାକି content with pedagogy part discussion କରିବା। 31 ନମ୍ବରଠୁ ଆରମ୍ଭ। 31 ନମ୍ବର, ସ୍ୱାଭାବିକ ଭାବେ ଶିଖିଥିବା ଭାଷାକୁ ଡେସ୍ କୁହାଯାଏ। ସ୍ୱାଭାବିକ ମାନେ ଅଟୋମେଟିକ୍ ଯେଉଁଟା ଭାଷାଟା ଶିଖାଯାଏ, ତାହାକୁ ପ୍ରଥମ ଭାଷା କୁହାଯାଏ। ତା ରାଇଟ୍ ଆନ୍ସର୍ ହେଉଛି 1। ନେକ୍ସଟ କ୍ୱେଶ୍ଚନ୍, ମାତୃଭାଷା ସଠିକ୍ ଭାବେ ବୁଝିବା ଦ୍ୱାରା ଛାତ୍ରଛାତ୍ରୀଙ୍କୁ ଡେସ୍ ପଢ଼ିବାର ଅଭ୍ୟାସ ସୃଷ୍ଟି ହୋଇଥାଏ। 1, ଶିକ୍ଷା, ଭାଷା ଅଧିଗ୍ରହଣ, ଜ୍ଞାନ ଅଧିଗ୍ରହଣ, ସୂଚନା ଅଧିଗ୍ରହଣ। ତେଣୁ ସେ କହିଛି, ମାତୃଭାଷା ସଠିକ୍ ଭାବେ ବୁଝିବା ଦ୍ୱାରା ଛାତ୍ରଛାତ୍ରୀଙ୍କୁ ଜ୍ଞାନ ଅଧିଗ୍ରହଣ, ପଢ଼ିବାର ଅଭ୍ୟାସ ସୃଷ୍ଟି ହୋଇଥାଏ। ନେକ୍ସଟ, ଜଣେ ଶିକ୍ଷାର୍ଥୀ କିପରି ଭଲ ବକ୍ତବ୍ୟ ବା କହିବା ଶୈଳୀ ହାସଲ କରିପାରିବ? ଜଣେ ଭଲ ବକ୍ତବ୍ୟ ମାନେ ତାହେଲେ ଗଭୀର ଭାବେ ଅନୁକରଣ କରିକି ତାକୁ ଅଭ୍ୟାସ କରିବା ଦ୍ୱାରା। ତେଣୁ ଆନ୍ସର୍ ହେଉଛି 1। ନେକ୍ସଟ କ୍ୱେଶ୍ଚନ୍, ଡେସ୍ ଭାଷା ଏବଂ ସଂସ୍କୃତି ମଧ୍ୟରେ କଥୋପକଥନ ଏବଂ ସମ୍ପର୍କର ଢାଞ୍ଚା ବୁଝିବା ପାଇଁ ଉଚ୍ଚ ମାଧ୍ୟମିକ ଶିକ୍ଷାର୍ଥୀଙ୍କୁ ସାହାଯ୍ୟ କରିପାରେ, ଯାହାକି ଭାଷାଗତ ଜ୍ଞାନରେ ଦକ୍ଷତା ହାସଲ କରିବା, ସୂଚନା ପ୍ରାପ୍ତ କରିବା ଏବଂ ଭାଷା ଉପଯୋଗର କ୍ଷମତାରେ ସୁଧାର ଆଣିବାର ଆଧାର ଅଟେ। ବିକଳ୍ପ ଗୁଡ଼ିକରୁ ସଠିକ୍ ଶବ୍ଦ ଖାଲି ସ୍ଥାନରେ ଭରନ୍ତୁ। ତେଣୁ ସେ କହିଛି, ଡେସ୍ ଭାଷା ଏବଂ ସଂସ୍କୃତି ମଧ୍ୟରେ କଥୋପକଥନ ଏବଂ ସମ୍ପର୍କ ଢାଞ୍ଚା ପାଇଁ, ତାହେଲେ କ'ଣ? ଅଧ୍ୟୟନ କରିବା। ଭାଷା ସଂସ୍କୃତି ମଧ୍ୟରେ କଥୋପକଥନ ଏବଂ ସମ୍ପର୍କର ଢାଞ୍ଚା ବୁଝିବା ପାଇଁ ଏଇଟା ଉତ୍ତର ହେବ 4। ନେକ୍ସଟ କ୍ୱେଶ୍ଚନ୍, ଜଣେ ଶିକ୍ଷକ ଶିକ୍ଷାଦାନର ପ୍ରାରମ୍ଭରେ ଡେସ୍ ଉପରେ ଭରସା କରିପାରିବେ ନାହିଁ। ମୁଖସ୍ଥୀକରଣ ଉପରେ ଜଣେ ଶିକ୍ଷକ କେବେ ଆରମ୍ଭରୁ ଭରସା କରିପାରିବ ନାହିଁ, କାହିଁକିନା କାହାର କିଏ କେମିତି ମୁଖସ୍ଥ କଲେ କିଛି ଲାଭ ନାହିଁ। ତେଣୁ ଯେଉଁଟା ଘୋଷା ପାଠ ଦିନ ଆଠ କଥାରେ କୁହନ୍ତି, ତେଣୁ ମୁଖସ୍ଥୀକରଣକୁ କେବେ ପ୍ରାରମ୍ଭରେ ଭରସା କରିପାରିବେ ନାହିଁ। ନେକ୍ସଟ କ୍ୱେଶ୍ଚନ୍, ଶିଖିବା ପ୍ରକ୍ରିୟାରେ ପ୍ରତ୍ୟେକ ପିଲା କେତୋଟି ସୋପାନ ଦେଇ ଅତିକ୍ରମ କରିଥାଏ? ଚାରୋଟି ସୋପାନ, ଯେଉଁଟାକି LSRW ବା listening, speaking, reading, writing. Listening, speaking, reading, writing, ଯେଉଁଟା ଫାଷ୍ଟ ଶୁଣିବେ, କହିବେ, ରିଡ଼ିଂ ପଢ଼ିବେ, ରାଇଟିଂ ଲେଖିବେ। LSRW, ଇଏ ହେଉଛି ଚାରିଟା ସୋପାନ। ନେକ୍ସଟ କ୍ୱେଶ୍ଚନ୍, ଗ୍ରାମାର କିପରି ପଢ଼ାଇବା ଉଚିତ? ଗ୍ରାମାର କେମିତି ପଢ଼ାଇବା ଉଚିତ? ଉତ୍ତମ ରୂପେ ବର୍ଣ୍ଣନା କରିବା ସହିତ, ନା କଥା କହିବା ଅଭ୍ୟାସ ସହିତ, ନା ଲେଖିବା ପାଇଁ କିଛି ଆସାଇନମେଣ୍ଟ ଦେବା, ନା ଶିକ୍ଷାର୍ଥୀମାନଙ୍କୁ ନିୟମ ଗୁଡ଼ିକୁ ଶିଖେଇବା। ତେଣୁ କଥା କହିବା ଅଭ୍ୟାସ ସହିତ ଗ୍ରାମାର ଅଟୋମେଟିକ୍ କେମିତି ହେବ? କଥା କହିବା ଅଭ୍ୟାସ ଦ୍ୱାରା। କଥା କହିବା ଅଭ୍ୟାସ ଦ୍ୱାରା। ନେକ୍ସଟ କ୍ୱେଶ୍ଚନ୍, ଗୋଟିଏ ଶବ୍ଦର ଅର୍ଥ କିପରି ଜାଣିବାକୁ ହୁଏ? କଣ୍ଟେକ୍ସଟ ସହିତ ଥିବା ସମ୍ପର୍କ, ଶବ୍ଦକୋଷ, ଉତ୍ପତ୍ତି ସ୍ଥଳ ନା ବନାନ। ତେଣୁ ଗୋଟିଏ ଶବ୍ଦର ଅର୍ଥ କିପରି ଜାଣିବାକୁ ହୁଏ? ଉତ୍ପତ୍ତି ସ୍ଥଳ, ସେ କେଉଁଠି ଉତ୍ପତ୍ତି ହେଉଛି। ତେଣୁ ରାଇଟ୍ ଆନ୍ସର୍ ହେଉଛି ଉତ୍ପତ୍ତି ସ୍ଥଳ। ନେକ୍ସଟ କ୍ୱେଶ୍ଚନ୍, ଭାଷା ଶିଖିବାର ଉପାୟ ଗୁଡ଼ିକ କ'ଣ? ତାହେଲେ ହେଉଛି ଆନ୍ସର୍ ହେଉଛି ମନ୍ଥର ପ୍ରକ୍ରିୟା, 3 ନମ୍ବର। କାହିଁକିନା ଗୋଟେ ପିଲା ଧୀରେ ଧୀରେ ଆସ୍ତେ ଆସ୍ତେ ସେଇଟା ଶିଖିଥାଏ। ସେଇଟା ହେଉଛି ମନ୍ଥର ପ୍ରକ୍ରିୟା। ନେକ୍ସଟ କ୍ୱେଶ୍ଚନ୍, ଗୋଟେ ପଞ୍ଚମ ଶ୍ରେଣୀର ଛାତ୍ରର ଭୋକାବୁଲାରୀରୁ ଡେସ୍ ସାହାଯ୍ୟରେ ବୃଦ୍ଧି କରାଯାଇପାରିବ। ତାହେଲେ ଭୋକାବୁଲାରୀକୁ କାହା ମାଧ୍ୟମରେ?
ଗୋଟେ ଥାଏ ଗ୍ରାଫ୍ ଇମେଜ୍ ସାହାଯ୍ୟରେ ଏ ଭୋକାବୁଲାରୀ କେବେ ଡେଭଲପ୍ ହେବ ନାହିଁ। ସିମାଣ୍ଟିକ୍ ଲର୍ଣ୍ଣିଂ ଏ ହେଉଛି ଗୋଟେ ମାଧ୍ୟମ, ସିମାଣ୍ଟିକ୍ ଲର୍ଣ୍ଣିଂ ସାହାଯ୍ୟରେ ବୃଦ୍ଧି କରାଯାଇପାରିବ। ନେକ୍ସଟ କ୍ୱେଶ୍ଚନ୍ 41 ନମ୍ବର, ଭାଷା ଶିକ୍ଷାର୍ଥୀମାନଙ୍କର କାହିଁକି ଆକଳନ କରିବା ଉଚିତ? କାହିଁକିନା ଶିକ୍ଷକମାନେ ଭଲ ନିଷ୍ପତ୍ତି ନେବା ପାଇଁ ପ୍ରମାଣ ସଂଗ୍ରହ କରିବା ଆବଶ୍ୟକ। ଶିକ୍ଷକମାନେ ଛାତ୍ରଛାତ୍ରୀଙ୍କୁ ହତୋତ୍ସାହିତ କରିବା ଆବଶ୍ୟକ। ଶିକ୍ଷକମାନେ ଛାତ୍ରଛାତ୍ରୀଙ୍କ ତ୍ରୁଟି ଦର୍ଶାଇବା ଆବଶ୍ୟକ। ଉପରୋକ୍ତ ମଧ୍ୟରୁ ସମସ୍ତ। ତେଣୁ ଏଇଟା କେଉଁଟା ହେବ? ଶିକ୍ଷକମାନେ ଭଲ ନିଷ୍ପତ୍ତି ନେବା ପାଇଁ ପ୍ରମାଣ ସଂଗ୍ରହ କରିବା ଆବଶ୍ୟକ, ଯେଉଁଟା 1 ନମ୍ବର। ନେକ୍ସଟ କ୍ୱେଶ୍ଚନ୍, ନିମ୍ନଲିଖିତ ମଧ୍ୟରୁ କେଉଁଠିକୁ ଶିକ୍ଷାର୍ଥୀଙ୍କ ଅଗ୍ରଗତି ଉଲ୍ଲେଖ କରିବା ପାଇଁ ବ୍ୟବହାର କରିହେବ? ତେଣୁ ଶିକ୍ଷାର୍ଥୀଙ୍କ ଅଗ୍ରଗତି ଉଲ୍ଲେଖ କରିବା ପାଇଁ ଛାତ୍ର, ପିତାମାତା, ଶିକ୍ଷକ ବୈଠକ କରାଯିବ ନା ଗ୍ରେଡ୍ ନା ସ୍କୋର, ଅଗ୍ରଗତି ପାଇଁ କେଉଁଟା? ଉପରୋକ୍ତ ସମସ୍ତ। ତେଣୁ ରାଇଟ୍ ଆନ୍ସର୍ ହେଉଛି ବୈଠକ ବି ବସାଯିବ, ଗ୍ରେଡ଼୍ ବି ଦେଖାଯିବ, ସ୍କୋର ବି ବଢ଼ାଯିବ। ତେଣୁ ଉପରୋକ୍ତ ସମସ୍ତ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍, ନିମ୍ନୋକ୍ତ ବିକଳ୍ପ ଗୁଡ଼ିକ ମଧ୍ୟରୁ କେଉଁଟି ଠିକ୍? ରଚନାତ୍ମକ ଆକଳନ ମଧ୍ୟରେ ରହିଛି ଡେସ୍। କ'ଣ ରହିଛି? ସାହାଯ୍ୟ ପ୍ରଦାନ ନିମନ୍ତେ ଅତିରିକ୍ତ ସୂଚନା ହାସଲ ବି ଏ ଠିକ୍ କଥା, ଇଏ ରହିଛି। ତେଣୁ ଇଏ ଯଦି ଏସବୁ ଦେଖିକି ଜଣାପଡ଼ୁଛି ସବୁଗୁଡ଼ା ହିଁ ହେବ, କାହିଁକିନା ସୂଚନା ପ୍ରଦାନ ନିମନ୍ତେ ଅତିରିକ୍ତ ସୂଚନା ହାସଲ ବି କରିହେବ। ଶିକ୍ଷାର୍ଥୀଙ୍କ ପାଇଁ ବିଷୟ କଷ୍ଟକର ହେଉଥିବା କ୍ଷେତ୍ରରେ ଭିନ୍ନ ସାମଗ୍ରୀ ଉପଯୋଗ କରାଯିବା ଆବଶ୍ୟକ କି ଜାଣିବା ପାଇଁ ମଧ୍ୟ ସୂଚନା ହାସଲ କରାଯିବ। ଯଦି ଶିକ୍ଷାର୍ଥୀ ପ୍ରାସଙ୍ଗିକ କୌଶଳ ହାସଲ କରିନଥାନ୍ତି, ତେବେ ଅଧିକ ଆହ୍ୱାନକାରୀ କାର୍ଯ୍ୟକଳାପର ବ୍ୟବସ୍ଥା କରାଯିବ। ଆନ୍ସର୍ ହେଉଛି 4 ନମ୍ବର, ଉପରୋକ୍ତ ମଧ୍ୟରୁ ସମସ୍ତ। ନେକ୍ସଟ କ୍ୱେଶ୍ଚନ୍, ନିମ୍ନୋକ୍ତ ବିକଳ୍ପ ଗୁଡ଼ିକ ମଧ୍ୟରୁ କେଉଁଟା ଠିକ୍ କହିଛନ୍ତି? କେଉଁ ଇଂରାଜୀ ଶବ୍ଦ ଗୁଡ଼ିକ ଶିକ୍ଷାର୍ଥୀମାନଙ୍କ ପାଇଁ କଷ୍ଟକର ତାହା ଚିହ୍ନଟ କରିବା ଏବଂ ସେହି ଅନୁଯାୟୀ ଶିକ୍ଷକମାନେ ଉପଯୋଗୀ ଅଭ୍ୟାସ ଅନୁଶୀଳନ କରିବାରେ ସାହାଯ୍ୟ କରିବା ପାଇଁ ଡେସ୍ ଆକଳନ ବ୍ୟବହାର କରାଯାଏ। ରଚନାତ୍ମକ ଆକଳନ ନା ଯୋଗାତ୍ମକ ଆକଳନ ନା ପ୍ରାକ୍ ଆକଳନ, ଚିହ୍ନଟ ସମସ୍ୟା ଅନୁଯାୟୀ ସମାଧାନ। ତାହେଲେ କେଉଁଟା ହେବ? ସେ କହିଛି କେଉଁ ଇଂରାଜୀ ଶବ୍ଦଟିକୁ ଶିକ୍ଷାର୍ଥୀମାନଙ୍କ ପାଇଁ କଷ୍ଟକର ତାହା ଚିହ୍ନଟ କରିବା। ତେଣୁ ଏଇଟା ହେଉଛି ରଚନାତ୍ମକ ଆକଳନ। ଏହାର ରାଇଟ୍ ଆନ୍ସର୍ ହେଉଛି ରଚନାତ୍ମକ, ପୁରା ତିଳ ତିଳ କରିକି ରଚନା ଭାବରେ ହେଉଛି ଆକଳନ ବ୍ୟବହାର କରାଯାଏ। ନେକ୍ସଟ କ୍ୱେଶ୍ଚନ୍, ଶିକ୍ଷାର୍ଥୀମାନଙ୍କଠାରେ ପଢ଼ିବା ଶୈଳୀକୁ ଉନ୍ନତ କରିବା ପାଇଁ ଶିକ୍ଷକମାନେ କ'ଣ କରନ୍ତି? ପଢ଼ିବା ଶୈଳୀକୁ କରିବା ପାଇଁ ହେଲେ କ'ଣ କରିବେ? ରାଇଟ୍ ଆନ୍ସର୍ 2, ଭଲ ଭାବେ ବୁଝିବା ପାଇଁ ସେହି ବିଷୟକୁ ନେଇକି ପ୍ରଶ୍ନ ତିଆରି କରିବା। ଫାର୍ଷ୍ଟ ସେଇ ବିଷୟକୁ ବୁଝିବା ପାଇଁ ପିଲାମାନଙ୍କ ପାଇଁ ନେଇକି ପ୍ରଶ୍ନ ତିଆରି କରିବା ଉଚିତ, ଯାଇକି କ'ଣ ହେବ, ପିଲାମାନେ ମାନେ ପଢ଼ିବା ଶୈଳୀକୁ ଉନ୍ନତ ତାଙ୍କର ହେଇପାରିବ ଶିକ୍ଷାର୍ଥୀମାନଙ୍କ ଠାରେ। ନେକ୍ସଟ କ୍ୱେଶ୍ଚନ୍, ଡେସ୍ ଦ୍ୱାରା ଶୁଣିବା ଅଭ୍ୟାସ ଉପରେ ଖରାପ ପ୍ରଭାବ ପଡ଼ିଥାଏ। ଶୁଣିବା ଅଭ୍ୟାସ ଉପରେ ଖରାପ ପ୍ରଭାବ ପଡ଼ିବ ମାନେ ଜୋରସେ, ଖୁବ୍ ଜୋରରେ କଥା ହେବା, ଖୁବ୍ ଜୋରରେ କଥା ହେବାଟା ହେଉଛି ଖରାପ ପ୍ରଭାବ ପକାଇବ। ନେକ୍ସଟ କ୍ୱେଶ୍ଚନ୍, ଡେସ୍ ମାଧ୍ୟମରେ ଶିକ୍ଷାଦାନ ସମୟରେ ଶିକ୍ଷାର୍ଥୀମାନଙ୍କର ବେଶୀରୁ ବେଶୀ ଯୋଗଦାନ ସମ୍ଭବ। କେଉଁ ମାଧ୍ୟମରେ ବେଶୀ ଯୋଗଦାନ କରନ୍ତି? ଲେକ୍ଚର ମେଥଡ଼ ତ ଶୁଣି ଶୁଣି କିଏ ଶୋଇ ବି ପଡ଼ିଥାଏ, ତେଣୁ ଇଏ ନୁହଁ। ନେକ୍ସଟ କ୍ୱେଶ୍ଚନ୍, ଇଏ ବି ନୁହଁ। ନେକ୍ସଟ, ଟେକ୍ସଟ ବୁକ୍ ମେଥଡ଼, ଇଏ ବହି ଲେଖା ହେଇଥିବା ବହି ମେଥଡ଼ ବି ନୁହଁ। ଅଡ଼ିଓ ଭିଜୁଆଲ୍ ଏଡ଼୍, ଆଲୋଚନା କରିବା ଉପାୟ, ଏ ଆଲୋଚନା ବି ନୁହଁ। ତେଣୁ ଇଏ ହିଁ ରାଇଟ୍ ଆନ୍ସର୍। ଅଡ଼ିଓ ଶୁଣିଲା କି ଶୁଣିଲା ବେଳେ କି ଭିଜୁଆଲ୍, କିଛି ଭିଜୁଆଲ୍ ଆଡ଼୍ କଲେ ପିଲାମାନେ ବେଶୀ ଯୋଗଦାନ କରିବେ। ନେକ୍ସଟ କ୍ୱେଶ୍ଚନ୍, ଏଟାର ଆନ୍ସର୍ ଏ ତ ଭୁଲ ଅଛି 48 ନମ୍ବର। ନେକ୍ସଟ 49, ଶିକ୍ଷାଦାନର ଡେସ୍ ଭର୍ବାଲ୍ ଗାଇଡ଼ାନ୍ସ କମ୍ ପ୍ରଭାବଶାଳୀ ହୋଇଥାଏ, ପ୍ରଭାବଶାଳୀ ହେଇଥାଏ, କମ୍ ପ୍ରଭାବଶାଳୀ। ତେଣୁ ଶିକ୍ଷାଦାନ ଡେସ୍ ଭର୍ବାଲ୍ ଗାଇଡ଼ାନ୍ସ, ତେଣୁ ଇଏ ତ ସବୁ କିଛି ପ୍ରଭାବଶାଳୀ ହେଇଥାଏ, କିନ୍ତୁ କେଇଟା ସ୍କିଲ୍ ତାଙ୍କ ଦକ୍ଷତାକୁ ନେଇକି ଭର୍ବାଲ୍ ଗାଇଡ଼ାନ୍ସ କମ୍ ପ୍ରଭାବଶାଳୀ ହେଇଥାଏ। ନେକ୍ସଟ କ୍ୱେଶ୍ଚନ୍, କାନ୍ଦିବା ଶବ୍ଦ ପାଇଁ କଥାର କେଉଁ ଅଂଶ ବାକ୍ୟରେ ବ୍ୟବହାର କରାଯାଇଛି? କାନ୍ଦିବା ତ ଗୋଟେ କ୍ରିୟା, ତେଣୁ ରାଇଟ୍ ଆନ୍ସର୍ କ'ଣ? କ୍ରିୟା। ନେକ୍ସଟ କ୍ୱେଶ୍ଚନ୍, ନିମ୍ନୋକ୍ତ ବାକ୍ୟରୁ ସଠିକ୍ ବିଶେଷଣ ବାଛନ୍ତୁ। ମହାଲକ୍ଷ୍ମୀ ଶ୍ରେଣୀରେ ଅନୁପସ୍ଥିତ ଥିଲେ। ତେଣୁ ଏହାର ରାଇଟ୍ ଆନ୍ସର୍ କେଉଁଟା? ସେ କହିଛି ବିଶେଷଣ, ତେଣୁ କିଏଟା ହେବ? ଅନୁପସ୍ଥିତ।
ଅନୁପସ୍ଥିତ ହେଉଛି ରାଇଟ୍ ଆନ୍ସର୍। ସଠିକ୍ ବିଶେଷଣ ହେଉଛି ଅନୁପସ୍ଥିତ। ନେକ୍ସଟ କ୍ୱେଶ୍ଚନ୍, ଗୋଟିଏ କ୍ରିୟା ବିଶେଷଣ ସହ ଶୂନ୍ୟସ୍ଥାନ ପୂରଣ କର। କ୍ରିୟା ବିଶେଷଣ, ତେଣୁ କ୍ରିୟା ବିଶେଷଣ କ'ଣ? ମୁଁ ଡେସ୍ 10ଟା ଭିତରେ ଖଟକୁ ଯାଏ। ତେଣୁ କମନଲି କହିଥାଏ, ମୁଁ ସାଧାରଣତଃ 10ଟା ଭିତରେ ଖଟକୁ ଯାଏ। ତେଣୁ ରାଇଟ୍ ଆନ୍ସର୍ କେଉଁଟା ହେବ? ସାଧାରଣତଃ। ନେକ୍ସଟ କ୍ୱେଶ୍ଚନ୍, ସଠିକ୍ ଅବ୍ୟୟ ପଦ ସହ ଶୂନ୍ୟସ୍ଥାନ ପୂରଣ କରନ୍ତୁ। ଅବ୍ୟୟ, ମୋ ନିଜ କାର୍ ବ୍ୟତୀତ ଅନ୍ୟ କୌଣସି ଶୈଳୀରେ ଯାତ୍ରା କରିବା ମୁଁ ଚିନ୍ତା କରିପାରିବି ନାହିଁ। ତ ଯାତ୍ରା କରିବା ଡେସ୍ ମାନେ ଯାତ୍ରା କରିବା ବିଷୟରେ ମୁଁ ଚିନ୍ତା କରିପାରିବି ନାହିଁ। Right answer 4। Next question, next question କ'ଣ? ଭାଗ୍ୟ ସୁହାଏ ଡେସ୍କୁ। ଭାଗ୍ୟ କେମାନଙ୍କୁ ସୁହାଏ ବୁଝିବା ଦରକାର। ଯେଉଁମାନେ ସାହସୀ ନା, ତାଙ୍କୁ ସବୁ କିଛି ମାନେ ସାହାଯ୍ୟ କରେ, ଯେଉଁଟାକି ଯିଏ ସାହସୀ ତାଙ୍କୁ ହିଁ ଭାଗ୍ୟ ସୁହାଏ। ନେକ୍ସଟ କ୍ୱେଶ୍ଚନ୍, ନିମ୍ନଲିଖିତ ପଦ୍ୟାଂଶଟିକୁ ଧ୍ୟାନ ସହିତ ପଢ଼, ତାପରେ ତାର ପ୍ରଶ୍ନ ଉତ୍ତର ଦିଅ। ପାହିଲା ଅନ୍ଧାର ରଜନୀ, ଉଠ ଉଠ ବାଳକେ, ନବୀନ ପ୍ରଭାତ ସମୟ ଏବେ ଗାଅ ପୁଲକେ, ଦଶ ଦିଗ ଦେଖ ଉଜ୍ଜଳ ପାଇ ରବି କିରଣ, ଫୁଲ ଫୁଟିଅଛି କାନନେ ଧୀରେ ବହେ ପବନ, ଥିଲେ ଅଚେତନ ନିଦ୍ରାରେ ସର୍ବେ ଧରଣୀବାସୀ, କିମନ୍ତ୍ର ପଢ଼ିଲା ପ୍ରଭାତ କେଉଁ ଦେଶରୁ ଆସି, ନବପ୍ରାଣ ଭଳି ଲଭି କ୍ଷଣକେ ଜାଗି ଉଠିଲେ ସର୍ବେ, ଆକାଶ ପୃଥିବୀ ପୂରିଲା ମହା ଆନନ୍ଦେ ରବେ, ବିହଙ୍ଗ ଗାଇଲେ ସଙ୍ଗୀତ ଆହା କି ମନୋହର, ସେ ଗୀତ ଶ୍ରବଣେ ହୃଦୟ ନାଚି ଉଠେ ମୋହର, ବିହଙ୍ଗ ସଙ୍ଗତେ ବାଳକେ ଗାଅ ଆନନ୍ଦେ ମନେ, ହୃଦୟେ ସୁମରି ଜଗତ ପିତା ସୃଷ୍ଟି କାରଣେ। ତେଣୁ ଫାଷ୍ଟ କହିଛି ପଦ୍ୟର ବିଷୟବସ୍ତୁ ଆକ୍ଚୁଆଲି କ'ଣ ଥିଲା। ତେଣୁ ଶୀତକାଳୀନ ଦୁଃସମୟ ନଥିଲା, ଇଏ ଭୁଲ। ନେକ୍ସଟ, ଚନ୍ଦ୍ରାଲୋକ ବିଷୟରେ ବି ନୁହେଁ, ଗ୍ରୀଷ୍ମ କଥା ବି ନୁହେଁ, ଇଏ ପ୍ରକୃତିର ବର୍ଣ୍ଣନା ହେଇଥିଲା। ତେଣୁ 4 ହିଁ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍, କବି ପିଲାମାନଙ୍କୁ କ'ଣ ମନେ ପକାଇ ଦେଉଛନ୍ତି? ପିଲାମାନଙ୍କୁ କ'ଣ କେଉଁ କଥା ମନେ ପକାଇ ଦେଇଛନ୍ତି? ସୂର୍ଯ୍ୟ କେତେବେଳେ ଉଦୟ ହୁଏ, ନା କିଏ ପବନ ପ୍ରବାହିତ କରୁଛନ୍ତି, ନା ପୃଥିବୀ କେତେ ଜାଗ୍ରତ ହୁଏ, ନା ବିଶ୍ୱର ସ୍ରଷ୍ଟା କିଏ? ଆକ୍ଚୁଆଲି କିଏ ପବନକୁ ପ୍ରବାହିତ କରିଛନ୍ତି। ତେଣୁ ସେଇ ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ 57, କାହା ସହିତ ପିଲାମାନେ ଖୁସିର ସଙ୍ଗୀତ ଗାନ କରନ୍ତି? ଆକାଶ ସହିତ, ନା ପକ୍ଷୀ ସହିତ, ନା ଆର୍ଥଲେନ୍? ଯେତେ ବିହଙ୍ଗ ସହିତ ଯେଉଁ ଥିଲା। ରାଇଟ୍ ଆନ୍ସର୍ ହେଉଛି କ'ଣ? ପକ୍ଷୀମାନଙ୍କ ସହିତ। ନେକ୍ସଟ କ୍ୱେଶ୍ଚନ୍, ନିମ୍ନଲିଖିତ ଗଦ୍ୟାଂଶଟିକୁ ଧୀରେ ଭାବରେ ପଢ଼ନ୍ତୁ ଏବଂ 2ରୁ 5 ପର୍ଯ୍ୟନ୍ତ ପ୍ରଶ୍ନର ଉତ୍ତର ଦିଅନ୍ତୁ। ଚାରୋଟି କାଦୁଅ ଖୁମ୍ପି ଚଢ଼େଇ ଖୁସି ଏବଂ ଉତ୍ସାହ ଥିଲେ, କାରଣ କାଦୁଅରେ ରହୁଥିବା ଛୋଟ ମାଛ ଶିକାର କରିବାକୁ ଏବଂ ଖାଇବାକୁ ସେମାନେ ସମର୍ଥ। ପ୍ରାୟ 16ରୁ 20ଟି ପର୍ଯ୍ୟନ୍ତ ଧଳା ଓ ମାଟିଆ ବଗ କାଦୁଅକୁ ସକାଳୁ ରାତି ପର୍ଯ୍ୟନ୍ତ ଦରିଦ୍ର କୃଷି ଶ୍ରମିକଙ୍କ ପରି ଲେଉଟି ପାଉଟି, ଯେଉଁଟାକି ଲେଉଟି ପାଉଟି କରନ୍ତି। ଏହା ତୃତୀୟ ପ୍ରମାଣ ଯେ ପୋଖରୀରେ ମାଛ ଅଛନ୍ତି। ତେଣୁ ହଠାତ୍ ହଳେ ମାଛରଙ୍କା କେଉଁଠୁ ଚାଲି ଆସିଗଲେ, ପହଞ୍ଚିଗଲେ, ପାଣିକୁ ପୁରା କେଇଥର ଡୁବ ମାରିକି ନିଜ ପାଇଁ ଖାଦ୍ୟ ସଂଗ୍ରହ କଲେ ଏବଂ ଫୁରକିନା ଚାଲିଗଲେ। କୂଳରେ ବସି ଗୋଟିଏ ଏକୁଟିଆ ମାନେ ଏକୁଟିଆ ମାଛରଙ୍କା ଖରା ପଉଥିଲା। ତାର ଡେଣା ଗୁଡ଼ିକ ଜଣେ ମେମ୍ ସାହେବଙ୍କ ଗାଉନ୍ ପରି ଖୋଲିଥିଲା ଓ ନିର୍ବୋଧ ହିନ୍ଦୁ ବଗଗୁଡ଼ିକ ଏହି ଇଂରେଜ ମାଛରଙ୍କା ଆଡ଼କୁ ଅନେଇଲେ, ଯେଉଁମାନେ ଖାଲି ପକେଟରେ କେଉଁଠୁ ଆସିଗଲେ, ପହଞ୍ଚି ଯାଇକି ପୋଖରୀରେ ସବୁ ପ୍ରକାର ମାଛରେ ନିଜକୁ ପରିପୂର୍ଣ୍ଣ କଲେ ଏବଂ ଏହାପରେ ଉଡ଼ିକି ଚାଲିଗଲେ। ତୁମେ ପୋଖରୀ ନିକଟରେ ବରଗଛରେ ବାସ କର, କିନ୍ତୁ ସାରା ଦିନ ବ୍ୟାପୀ କାଦ ଚିପୁଥାଅ, କିନ୍ତୁ ଅଳ୍ପ କେତୋଟି ଦୁର୍ବଳ ମାଛ ପାଅ। ତୁମେମାନେ ବର୍ତ୍ତମାନ ଏ କଷ୍ଟକର ସମୟ ରହୁଛ। ଅଧିକରୁ ଅଧିକ ମାଛରଙ୍କାମାନେ ପୋଖରୀକୁ ଓହ୍ଲେଇବେ ଏବଂ ସବୁଠାରୁ ଭଲ ମାଛ ନେଇ ଚାଲିଯିବେ। ତୁମମାନଙ୍କର କୌଣସି ଆଶା ହିଁ ନାହିଁ, କୌଣସି ଭବିଷ୍ୟତ ହିଁ ନାହିଁ। ସେ ଯେ ପର୍ଯ୍ୟନ୍ତ ତୁମେ ବିଦେଶ ଯାଇନ କିମ୍ବା ଶିଖିନ କେମିତି ମହାସାଗରରେ ପହଁରିବାକୁ ହୁଏ, ଜାଣିବ କେମିତି? ତେଣୁ ଉପରୋକ୍ତ ଗଦ୍ୟାଂଶ ଲେଖକ ପ୍ରକୃତରେ କେଉଁ ଅର୍ଥ ଜଣାଇବାକୁ ଚାହାନ୍ତି? ତେଣୁ ଏଇଟା ମେନ୍ କଥା, ଇଂରେଜମାନଙ୍କ ଉପରେ ହିନ୍ଦୁଙ୍କର ଆଧିପତ୍ୟ ନା ହିନ୍ଦୁଙ୍କ ଉପରେ ଇଂରେଜଙ୍କ ଆଧିପତ୍ୟ? ତ ପ୍ରଥମେ ରାଇଟ୍ ଆନ୍ସର୍ ମିଳିଗଲା, ହିନ୍ଦୁଙ୍କ ଉପରେ ଇଂରେଜମାନଙ୍କର ଆଧିପତ୍ୟ। ନେକ୍ସଟ କ୍ୱେଶ୍ଚନ୍, ପ୍ରଦତ୍ତ ଗଦ୍ୟାଂଶରେ ମାଛରଙ୍କା କାହା ଭଳି ନିଜର ଡେଣାକୁ ବିସ୍ତାର କରୁଛି? ମେମ୍ ସାହେବଙ୍କ ଗାଉନ୍ ଭଳି। ତ ରାଇଟ୍ ଆନ୍ସର୍ ମେମ୍ ସାହେବଙ୍କ ଗାଉନ୍ ଭଳି। ନେକ୍ସଟ କ୍ୱେଶ୍ଚନ୍, ଇଏ ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍, ପ୍ରାୟ 16ରୁ 20ଟି ପର୍ଯ୍ୟନ୍ତ ଧଳା ମାଟିଆ ବଗ କାଦୁଅକୁ ସକାଳୁ ରାତି ପର୍ଯ୍ୟନ୍ତ ଦରିଦ୍ର କୃଷି ଶ୍ରମିକଙ୍କ ପରି ଲେଉଟ ପାଉଟ କରିଛନ୍ତି। ତେଣୁ ସବୁ ଇଂଲିଶ ଲୋକ ସେମାନଙ୍କ ଖାଦ୍ୟ ସହଜରେ ସୁବିଧାରେ ପାଇଯାଆନ୍ତି, ଠିକ୍ କଥା। ସବୁ କୃଷକମାନେ ସେମାନଙ୍କ ଖାଦ୍ୟ ସହଜରେ ଓ ସୁବିଧାରେ ପାଇଯାଆନ୍ତି, ଭୁଲ। ସବୁ ଇଂଲିଶ ଲୋକ ସେମାନଙ୍କ ଜମିରେ ଦିନସାରା ହଳ କରନ୍ତି, ଭୁଲ। ସବୁ କୃଷକମାନେ ସେମାନଙ୍କ ଜମିରେ ଦିନସାରା ହଳ କରନ୍ତି। ତେଣୁ କେବଳ ହିଁ ଗୋଟିଏ ଠିକ୍। ସେ କହିଛି ପ୍ରାୟ 16ରୁ 20ଟି ପର୍ଯ୍ୟନ୍ତ ଧଳା ଓ ମାଟିଆ ବଗ କାଦୁଅକୁ ସକାଳ ରାତି ପର୍ଯ୍ୟନ୍ତ ଦରିଦ୍ର କୃଷି ଶ୍ରମିକଙ୍କ ପରି ଲେଉଟ ପାଉଟ କରିଛନ୍ତି। ତାହେଲେ ରାଇଟ୍ ଆନ୍ସର୍ ଠିକ୍ କଥା, କିନ୍ତୁ ରାଇଟ୍ ଆନ୍ସର୍ କେଉଁଟା ହେବ? ସବୁ କୃଷକମାନେ ସେମାନେ ଖାଦ୍ୟ ସହଜରେ ସୁବିଧାରେ ପାଇଯାଆନ୍ତି, ଭୁଲ। ତେଣୁ ରାଇଟ୍ ଆନ୍ସର୍ ହେଉଛି 4 ହେବ। ସବୁ କୃଷକମାନେ ସେମାନଙ୍କ ଜମିରେ ଦିନସାରା ହଳ କରନ୍ତି। ହଉ, ଆଜି ଆମର ସରିଲା OTT paper, OTT 2019ର OTT paper 1ର ସେଟ୍ 1ର ଓଡ଼ିଆ କ୍ୱେଶ୍ଚନ୍ ଆନ୍ସର୍। ନେକ୍ସଟକୁ ଆମେ ଅଦର ସବୁ ସେଟ୍ ଗୁଡ଼ିକ ଡିସ୍କସନ୍ କରିବୁ। Thank.